ଆଜି ଟିମ୍ ଇଣ୍ଡିଆର ଏହି ପାଞ୍ଚ ଖେଳାଳିଙ୍କ ଜନ୍ମଦିନ। ଆସନ୍ତୁ ଜାଣିବା ସେମାନଙ୍କ ଲାଇଫ୍ର କିଛି ଅଜଣା କଥା। ଭାରତୀୟ କ୍ରିକେଟ ଟିମ୍ ଲାଗି ସେପ୍ଟେମ୍ବର 6 ତାରିଖ ବହୁତ ସ୍ୱତନ୍ତ୍ର, କାରଣ ଆଜି ଟିମ୍ ଇଣ୍ଡିଆର ପାଞ୍ଚ ଜଣ ବଡ଼ ଖେଳାଳିଙ୍କ ଜନ୍ମଦିନ। ଏମାନଙ୍କ ମଧ୍ୟରୁ ଜଣେ ଖେଳାଳି ଦୀର୍ଘ ସମୟ ଧରି ଟିମ୍ରେ ନାହାନ୍ତି। ଅନ୍ୟ ଜଣେ ଖେଳାଳି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇସାରିଛନ୍ତି। ଡିସେମ୍ବର 6ରେ ଜନ୍ମ ହୋଇଥିବା ଏହି ପାଞ୍ଚ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରାହ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, କରୁଣ ନାୟର ଏବଂ ଆରପି ସିଂ। ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଆଜି 35 ବର୍ଷ ହୋଇଛି। 6 ଡିସେମ୍ବର 1988ରେ ସୌରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିବା ଜାଡେଜା 2009ରେ ଶ୍ରୀଲଙ୍କା ବିରୁଦ୍ଧରେ ନିଜର ଅନ୍ତରାଷ୍ଟ୍ରୀୟ କ୍ୟାରିୟର ଆରମ୍ଭ କରିଥିଲେ। ନିକଟରେ ଶେଷ ହୋଇଥିବା ୱାର୍ଲଡ କପ୍ରେ ଜାଡେଜା ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ସେ ଏବେ ଆଇସିସି ଟେଷ୍ଟ ରାଙ୍କିଂରେ ନମ୍ବର 1 ବୋଲର ଅଛନ୍ତି। 2005ରେ ଜାଡେଜା ନିଜ ମାଆଙ୍କୁ ହରାଇବା ପରେ ଆଉ କ୍ରିକେଟ ଖେଳିବେନି ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରିବାର ଲୋକେ ତାଙ୍କୁ ଏପରି ନ କରିବାକୁ ପରାମର୍ଶ ଦେଇଥିଲେ। ଫଳରେ ସେ ପୁଣି ସାହସ ଜୁଟାଇ ପାରିଥିଲେ। ଜାଡେଜାଙ୍କର ଗୋଟିଏ ବଡ଼ ସମସ୍ୟା ଥିଲା, ତାହା ହେଉଛି ନିଦରେ ଚାଲିବା। ସେ ପ୍ରାୟ ସମୟ ନିଦରୁ ଉଠି ଚାଲିଥାନ୍ତି। ଏହି କାରଣରୁ ରାତିରେ ଜାଡେଜାଙ୍କ ମା ତାଙ୍କ ହାତ ଧରି ଶୋଉଥିଲେ। ବୁମରା। ଆଜି 30 ବର୍ଷରେ ପହଞ୍ଚିଛନ୍ତି ବୁମରା। 6 ଡିସେମ୍ବର 1993ରେ ଅହମ୍ମଦାବାଦରେ ଜନ୍ମ ହୋଇଥିଲେ ବୁମରା। ସେ ଭାରତ ଲାଗି ତିନି ଫର୍ମାଟ୍ରେ ଖେଳିଥାନ୍ତି, କିନ୍ତୁ ବ୍ୟାକ୍ ଇଞ୍ଜୁରି କାରଣରୁ ସେ ଏବେ ବିଶ୍ରାମ ନେଉଛନ୍ତି। ବୁମରାଙ୍କ ଜୀବନ ବହୁତ ସଂଘର୍ଷମୟ ଥିଲା। ମାତ୍ର 5 ବର୍ଷ ବୟସରୁ ସେ ପିତାଙ୍କୁ ହରାଇଥିଲେ। 14 ବର୍ଷରୁ ସେ କ୍ରିକେଟର ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କୁ ମାଆଙ୍କୁ ଏଥିପାଇଁ ମନାଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଶେଷରେ ପୁଅର ଇଚ୍ଛାକୁ ମା ସମ୍ମାନ ଦେଇଥିଲେ ଏବଂ ବୁମରା ଆଜି ଭାରତୀୟ କ୍ରିକେଟ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛନ୍ତି। ଶ୍ରେୟସ ଆୟର। ମୁମ୍ବାଇର ଏହି ବ୍ୟାଟ୍ସମ୍ୟାନ୍ ଆଜି 29 ବର୍ଷରେ ପାଦ ଦେଇଛନ୍ତି। ଭାରତ ଲାଗି ସେ ଏପର୍ଯ୍ୟନ୍ତ 10 ଟେଷ୍ଟ, 58 ୱାନ୍ ଡେ, 51 ଟି20 ଖେଳିସାରିଲେଣି। ଚଳିତ ୱାର୍ଲଡ କପ୍ରେ ସେ ବି ଭଲ ପ୍ରଦର୍ଶନ କରିଛନ୍ତି। 10 ବର୍ଷ ବୟସରୁ ସେ କ୍ରିକେଟ ଖେଳ ପ୍ରତି ଆକର୍ଷିତ ହୋଇଥିଲେ, କିନ୍ତୁ ସେ ଯେଉଁ ସୋସାଇଟିରେ ରହୁଥିଲେ, ସେଠାରେ ତାଙ୍କୁ ସିନିୟରମାନେ ଖେଳିବାକୁ ସୁଯୋଗ ଦେଉନଥିଲେ। କେବଳ ଫିଲ୍ଡିଂ କରିବାକୁ କହୁଥିଲେ। ଆଜି ଏହି ଖେଳାଳିଙ୍କ ପ୍ରଦର୍ଶନ ସାରା ଦୁନିଆ ଦେଖୁଛି। କରୁଣ ନାୟର। ନାୟରଙ୍କ ଜନ୍ମ ରାଜସ୍ଥାନ ଯୋଧପୁରରେ ହୋଇଛି। ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ ମାରିବାରେ 32 ବର୍ଷୀୟ କରୁଣ ନାୟର ନାମ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ଆସିଥାଏ। ନାୟରଙ୍କ ନାମରେ ଛଅ ଟେଷ୍ଟ ମ୍ୟାଚ୍ରେ ହାରାହାରି 62.33, ଅର୍ଥାତ୍ 374 ରନ୍ କରିଥିବାର ରେକର୍ଡ ରହିଛି। କିନ୍ତୁ ସେ 2017 ପରଠାରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଦୂରେଇ ଯାଇଛନ୍ତି। ଆରପି ସିଂ। ରାୟବରେଲିରେ ଜନ୍ମ ଆରପି ସିଂ ଆଜି 38 ବର୍ଷରେ ପହଞ୍ଚୁଛନ୍ତି। 2006ରେ ସେ ପାକିସ୍ତାନ ବିରୁଦ୍ଧରେ ଫୈସଲାବାଦ ଟେଷ୍ଟ ଡେବ୍ୟୁ କରିଥିଲେ। ସେ ନିଜର ପ୍ରଥମ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ। 2007ରେ ପ୍ରଥମ ଟି20 ୱାର୍ଲଡ କପ୍ରେ ଭାରତକୁ ଚାମ୍ପିୟନ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅବସର ପରେ ସେ ଏବେ କମେଣ୍ଟ୍ରି ଜଗତରେ ବେଶ୍ ନାଁ କମାଇ ପାରିଛନ୍ତି।